ଭାର୍ଗବୀ ନୂଆ ନଦୀରୁ ଉଦ୍ଧାର ହେଲା ଶ୍ରୀରାମଙ୍କ ଦ୍ୱାରା ତିଆରି ସେତୁବନ୍ଧର ଶିଳା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ। ଏହି ଚର୍ଚ୍ଚା ଏବେ ପୁରୀ ଜିଲ୍ଲା ସଦର ବ୍ଲକ ଗଡ଼ମୃଗଶିରା ଗ୍ରାମରେ। ନଦୀରୁ 20 କେଜିର ଏକ ପଥର ଉଦ୍ଧାର ହୋଇଛି, ଯାହାକି ଜଳରେ ଭାସମାନ ଅବସ୍ଥାରେ ରହୁଛି। ଏହା ସେତୁବନ୍ଧର ଶିଳା ବୋଲି ଚର୍ଚ୍ଚା ଜୋର ଧରିଛି। ପଥରଟିକୁ ଉଦ୍ଧାର କରି ପୂଜାର୍ଚ୍ଚନା କରିବା ସହିତ ଲୋକଙ୍କ ମଧ୍ୟରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏପରିକି ସରକାର ଏହି ପଥରକୁ ନେଇ ପରୀକ୍ଷା ନିରୀକ୍ଷା କରି କ'ଣ ପ୍ରକୃତ କାରଣ ରହିଛି ତାର ତଥ୍ୟ ସାର୍ବଜନୀନ କରିବା ଉଚିତ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ବିଭୀଷଣ ବେହେରା, ଘର ସୁନ୍ଦର, ପଞ୍ଚାୟତ ଗଡ଼ମେଶ୍ରା। ମୁଁ ଯାଇଥିଲି ନଈ ଖେପା ପକାଇବାକୁ। ଖେପା ପକାଇବାକୁ ଗଲାବେଳେ ଗୋଟେ ପଥରଟା ଭାସୁଥିଲା। ଆଶ୍ଚର୍ଯ୍ୟଜନକ କଥା, ଗୋଟେ ପଥରଟା କ'ଣ ଭାସୁଛି। କିଛି ଇଏ କରି କାଲି ବାଲି ଦୌଡ଼ିକି ଆସି ଗାଁ ଲୋକଙ୍କୁ, ପଣ୍ଡା, ଆମ ଯେଉଁ ଠାକୁର ସେବାୟତଙ୍କୁ, ତାଙ୍କୁ ଡାକି ଯାଇ ଡକାଡକି କରି ନେଇକି ଦେଖିଲି ପଥରଟା ଭାସୁଛି। ତାପରେ ଡକାଡକି କରି ଆଣିକି ଏଠି ପୂଜା କରି ଆଣି ବଟେଶ୍ୱର ପାନଗଣରେ ଆଣିକି ପଥରଟା ଥୋଇଛି।
ମୋ ନାଁ ଶରତ କୁମାର ପାତ୍ର। ମୁଖ୍ୟ ଉଦ୍ଦେଶ୍ୟ ହେଲା ତ ଆମେ ତ ଜାଣିନଥିଲୁ, ଆମ ଛୁଆଟି ବେଳୁ କେବେ ପଥର ଭାସିବା ଶୁଣିଛୁ କିନ୍ତୁ ଜାଣିନଥିଲୁ। କିନ୍ତୁ ଆମ ଜେଜେବାପା ଅମଳରୁ ସମସ୍ତେ କୁହନ୍ତି ଯେ ବଟେଶ୍ୱର ମନ୍ଦିର ଭାସିକି ବି ଆସିଛି, ପଥର ହେଇଛି ଏଠି ମନ୍ଦିର। କୋଣାର୍କ ମନ୍ଦିର ବି ଏଇଠି ଏଇପଟେ ପଥର ଭାସିକି ଯାଇକିରି ହେଇଛି। ଆମେ ଜାଣିନୁ ପଥର କେବେ ଭାସେ, କିନ୍ତୁ ଆମେ ଏଇଟା ଦେଖିକି ଗୋଟେ ଆଶ୍ଚର୍ଯ୍ୟ ହେଲୁ। ଏଠି ଶହ ଶହ ଲୋକ ବର୍ତ୍ତମାନ ଜୁଟ ହେଲେ। ସେଠି ଗୋଟେ ଚିନ୍ତା ହେଲା ଯେ ସେ ଠାକୁର ପଥରକୁ ଆମେ ପୂଜା କରିବା, ବଟେଶ୍ୱର ମନ୍ଦିରକୁ ଆଣିବା। ଏମିତି ଚିନ୍ତା ହେଇକି ପ୍ରଭୁ ଆମର ଯେଉଁ ପଣ୍ଡା ରହିଛନ୍ତି ପ୍ରଫୁଲ୍ଲ ଦିଗିଦି, ତାଙ୍କୁ ଧରା ହେଲା। ଗାଁ ଲୋକ ଆମର ଆସିଲେ ସମସ୍ତେ, ହରିବୋଲ ହୁଳହୁଳି ଦିଆହେଲା। ଦିଆ ହେଇକିରି ବର୍ତ୍ତମାନ ବଟେଶ୍ୱର ପ୍ରାଙ୍ଗଣକୁ ଆସିଲା। ଆସିକି ସେଠି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଯଦି ସରକାର ଏ ବିଷୟରେ ଟିକେ ମାନେ ତଦନ୍ତ କରିବେ କି ସହଯୋଗ କରିବେ, ତାହେଲେ ଏଇଟା ଆଉ ଟିକେ ବଡ଼ ଧରଣର ପୂଜା ଅର୍ଚ୍ଚନା ହେବା ପାଇଁ ସୁବିଧା ମିଳିବ। ତେଣୁ ଏଠି ତ କିଛି ସେମିତି ଠାକୁରଙ୍କର ନାହିଁ। ତେଣୁ ଯଦି ସହଯୋଗ ସରକାର କରିବେ ତାହେଲେ ଭଲ ହେବ ବୋଲି ଆମେ ଆଶା କରୁଛୁ।
ସୂଚନା ଅନୁଯାୟୀ ସଦର ବ୍ଲକ ସୁନ୍ଦର ଗ୍ରାମର ବିଭୀଷଣ ବେହେରା ନାମକ ଜଣେ ବ୍ୟକ୍ତି ନଈରେ ମାଛ ଧରିବା ବେଳେ ଭାସମାନ ଅବସ୍ଥାରେ ଏକ ପଥର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ଏନେଇ ସ୍ଥାନୀୟ ଗ୍ରାମବାସୀ ଏବଂ ରାଧାମାଧବ ମଠରେ ଥିବା ବାବାଙ୍କୁ ଡାକିଥିଲେ। ତାପରେ ପଥରଟିକୁ ଦେଖିବା ପାଇଁ ନଦୀ କୂଳରେ ଲୋକଙ୍କର ସୁଅ ଛୁଟିଥିଲା।
ଆମର ଉଦ୍ଦେଶ୍ୟ ଯେ ଗୋଟେ ପୂଜା କରିବୁ, ଏମିତି ଗୋଟେ ଆଧ୍ୟାତ୍ମିକ ଶକ୍ତି କ'ଣ, ଏଇଟା ତ ଗୋଟେ ଅଲୌକିକ ଜିନିଷ, ଆମେ କେବେ ଦେଖିନୁ ଜୀବନରେ ଏମିତି ପଥର ଭାସିବା। ତେଣୁ ଆମକୁ ଗୋଟେ ଲାଗୁଛି ଯେ ଏଥିରେ କିଛି ଶକ୍ତି ପ୍ରଭାବିତ ହେଉଛି ବୋଲି ଏମିତି ଆମେ ମନେ କରୁଛୁ। ଯେଉଁଟା ଆମର ଶାଳଗ୍ରାମ ଭାସେ, ବହୁତ ଜାଗାରେ ଦେଖାଯାଇଛି ଶାଳଗ୍ରାମ ଭାସେ, ସେଇ ଉଦ୍ଦେଶ୍ୟରେ ଆମେ ଶାଳଗ୍ରାମ ମନେକରି ଆମକୁ ପୂଜା କରିବା ପାଇଁକି ଜଗନ୍ନାଥଙ୍କ ରଖି ପୂଜା କରିବୁ ବୋଲି ଭାବୁଛୁ। ଚିନ୍ତାରେ ଆସୁଛି ଯଦି ଏଇଟା ସମୁଦ୍ରରୁ ରାମ ସେତୁରୁ ଭାଗିଥିବ, ହୟତ ରାମ ଭଗବାନଙ୍କର ହାତ ଲାଗିଥିବ କିମ୍ବା ହନୁମାନଙ୍କର ହାତ ଲାଗିଥିବ। ତେଣୁ ସେଇଟା ମଧ୍ୟ ଆମ ପାଇଁକି ବହୁତ ପ୍ରଭାବିତ ଆମକୁ କରିବ। ଏଇ ଗୋଟେ ବିଶ୍ୱାସ ଆମର ଯେଉଁ ହିନ୍ଦୁ ଧର୍ମର ଯେଉଁ ବିଶ୍ୱାସ ଅଛି, ସେଇଥିପାଇଁ ଆମେ ଏହାକୁ ପୂଜା କରିବା ପାଇଁକି ନଦୀରୁ ଉଠେଇକି ଆଣିଛୁ।
ପଥର ଭାସିଲା ସେତେବେଳେ କହୁଥିଲେ ହରିବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଲିଲା ସର। ସେଇ କାଳର କଥା ଆମେ ବିଶ୍ୱାସ କରୁଛୁ, ସତ୍ୟଯୁଗର କଥା। ଆମେ ଦେଖିକି ସେ ପଥର ଟିକେ ଆଣିକି ବଟେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣକୁ ଚାରିପଟ ବୁଲି ପୂଜା ଅର୍ଚ୍ଚନା କରୁଛୁ। ଆଉ ଏଥିରେ ସରକାରଙ୍କୁ କିଛି ଯଦି ଅନୁମତି, ସରକାର କ'ଣ ଦେଖିକି ଆସିକି ଏହାର ତଦନ୍ତ କରିବେ, କ'ଣ ତା ପାଇଁ ଇଏ କରିବେ, ସରକାରଙ୍କ ବିଚାର କରିବେ ଟିକେ। ଗ୍ରାମବାସୀଙ୍କର ସମସ୍ତଙ୍କର ଅନୁରାଗ ଏଥିରେ କ'ଣ ଠାକୁରଙ୍କର ମାହାତ୍ମ୍ୟ କିଛି ଅଛି ବୋଲି ସରକାର ଟିକେ ଏ ବାବଦରେ ଟିକେ ତଦନ୍ତ କରିବା ଦରକାର। ଆଉ
ହଁ, ପଥର ବୋଲି ଭାବିବାନି। ଯଦି ପ୍ରକୃତରେ ସୃଷ୍ଟି ହେଉଛି ଈଶ୍ୱରଙ୍କର, ସେ ସବୁ ରୂପରେ ବିଦ୍ୟମାନ। ଆଉ ତେଣୁ ସେ ଯଦି ଆଜି କେଉଁ ଭାବରେ ଆସିକିରି ପ୍ରଭୁ ଯେମିତି ଜଗନ୍ନାଥ ଦାରୁ ରୂପରେ ଭାସୁଥିଲେ, ସେ ସେମିତି କେଉଁ ରୂପରେ ଆସିକିରି ପହଞ୍ଚନ୍ତି ସେ ଦେବତା ତାଙ୍କୁ ହିଁ ଜଣା। କିନ୍ତୁ ଆମେ ତାଙ୍କୁ ଯେଉଁ ରୂପରେ ଆସି ପୂଜା କରିବା, ସେ ମଧ୍ୟ ସେଥିରେ ପ୍ରସନ୍ନ ହେବେ। ତେଣୁ ଲୋକଙ୍କର ବିଶ୍ୱାସ ରଖିବାଟା ହେଉଛି ଠିକ୍। ପଥରକୁ ପଥର ଭାବିବନି, ସେ ଯଦି ଭାସୁଛି ତାହେଲେ ସେ ଦେବତା ବୋଲି ଆମେ ଭାବିନେବା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।